ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ ଗୋଟେ ଭିଡ଼ିଓଟି ନେଇକି ଆସିଛି। ଖାସ୍ କରିକି ଏଇଟା ଆମର ଫିମେଲ୍ ହାଇଜିନ୍ ଉପରେ। ଭିଡ଼ିଓଟା ଷ୍ଟାର୍ଟିଂରେ ଏଥିପାଇଁ ଆଡ଼୍ କରୁଛି କି ତାକି ଲୋକମାନେ ସବୁ ଭିଡ଼ିଓଟା ସ୍କିପ୍ କରି କରି ଦେଖିଦିଅନ୍ତି। ସେଥିଲାଗି ମୁଁ କହିଲି ନାଇଁ, ଆଜି ଭିଡ଼ିଓର ଷ୍ଟାର୍ଟିଂରେ ଏଇ ଭିଡ଼ିଓଟା ଆଡ଼୍ କରିନେବା, କାହିଁକିନା ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ଖାସ୍ କରିକି ଯିଏ ପ୍ରେଗନେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ, ଯିଏ ମ୍ୟାରିଡ୍ ତାଙ୍କୁ ମଧ୍ୟ ହେଲ୍ପଫୁଲ୍ ରହିବ, ଯିଏ ଟିନେଜ୍ ଗର୍ଲ ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତାହେଲେ ସେ ପ୍ରଡକ୍ଟଟା କ'ଣ ମାନେ ଜାଣିବା ପାଇଁ ଚାହୁଁଥିବେ। ସିଏ ହେଉଛି ସାଙ୍ଗମାନେ ଆମର ଏଭରଟିନ୍ର ପେଣ୍ଟି ଲାଇନର। ତ ପେଣ୍ଟି ଲାଇନର ଗୋଟେ ହେଉଛି ମାନେ ଆମର ସେଇଟା ନର୍ମାଲ ପ୍ୟାଡ଼ରୁ ସେ ଛୋଟିଆଟି ଆସେ, ଏଡ଼ିକି ସାଇଜ୍ଟା, ଯେଉଁଟାକି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ସେ ଛୋଟିଆଟି ଆସେ, ସେଇଟା ପ୍ୟାଣ୍ଟରେ ଯେମିତି ଲଗାନ୍ତି ଆପଣ ପ୍ୟାଡ୍, ସେମିତି ଷ୍ଟିକର ବାହାର କରିକି ତାର ଲଗେଇ ନେବେ। ତ କ'ଣ ହବ ନା, ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ନା, ମାନେ ମୋର ପ୍ରେଗନେନ୍ସି ଟାଇମ୍ରେ ତ ବହୁତ ହେଲ୍ପଫୁଲ୍ ହେଇଛି, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ନା କେତେବେଳେ ଛିଙ୍କିଲେ ୟୁରିନ୍ ଆସିଯାଏ, କେତେବେଳେ କାଶିଲେ ୟୁରିନ୍ ଆସିଯାଏ। ମାନେ ଯେତେବେଳେ ପେଟ ଓଜନ ହେଇ ବଢ଼ି ବଢ଼ି ଯାଏ ନା, ତ ଜଣା ପଡ଼େନି କେତେବେଳେ ବି ୟୁରିନ୍ ପାସ୍ ହେଇଯାଏ। ତ କ'ଣ ହୁଏ ନା, ସେଇଟା ହେଲ୍ପଫୁଲ୍ ହୁଏ। ସେଟା ପ୍ୟାଣ୍ଟରେ ନ ଲାଗିକିନା ଛୋଟିଆଟି ଆସେ, ସେଇଥିରେ ଲାଗିଯାଏ, ତ ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ମଧ୍ୟ ହବନି। ତ ବାସ୍ କ'ଣ ହେଲା, ସେଇଟା ଓଦା ହେଇଗଲା, ସେଇଟା ଫୋପାଡ଼ି ଦେବେ ଆଉ ଗୋଟେ ଲଗେଇ ନେବେ। ଏଇଟା ରହିଲା ପ୍ରେଗନେନ୍ସି ଟାଇମ୍ର କଥା ମୁଁ କହିଲି, ମାନେ ମୁଁ ଯେମିତି ବ୍ୟବହାର କରୁଥିଲି ତ ଏବେ କହିନେଲି। ଯିଏ ଏବେ ପ୍ରେଗନେଣ୍ଟ ଅଛନ୍ତି ଖାସ୍ କରିକି ସେମାନେ ମୋ କଥାଟା ବୁଝିପାରୁଥିବେ ଏଇଟା, ତ ତାଙ୍କ ପାଇଁ ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଆଉ ଗୋଟିଏ କଥା ରହିଲା, କଲେଜ ଗର୍ଲମାନଙ୍କ ପାଇଁ କେମିତି ଏଇଟା ହେଲ୍ପଫୁଲ୍ ହବ ବା ସ୍କୁଲ ଗର୍ଲ ପାଇଁ କେମିତି ହେଲ୍ପଫୁଲ୍ ହବ। ଦେଖନ୍ତୁ, ପିରିୟଡ଼ ଆସିବାକୁ ଯାଉଥିବ, ଆପଣମାନେ ଜାଣିଛନ୍ତି କି ପିରିୟଡ଼ କେଉଁ ଟାଇମ୍ରେ ଆସିବ କି ସିମ୍ପଟମ୍ସ ଦେଖା ଯାଉଥିବ, କିନ୍ତୁ ପିରିୟଡ଼ କେତେବେଳେ ଆସିବ ଜାଣିନଥିବେ। ଥୋଡ଼ି ନା ଆପଣ ପ୍ୟାଡ୍ କ୍ୟାରି କରିକି ବୁଲିବେ ବା ପ୍ୟାଡ୍ ପିନ୍ଧିକି ବୁଲିବେ, ନାଇଁ ନା। ତ କ'ଣ କରିବେ ସେଇ ଟାଇମ୍ରେ? ଏଇ ପେଣ୍ଟି ଲାଇନରଟାକୁ ଯଦି ପିନ୍ଧି ଦେଉଛନ୍ତି, ମାନେ ପିରିୟଡ଼ ହେଇଗଲେ ତ ହଠାତ୍ ତ ଷ୍ଟେନ୍ ନ ଆସିଯାଉ କହିକିନା ଯଦି ଆପଣ ଏଇଟାକୁ ପିନ୍ଧି ଦେଇଥିବେ, ତ ଏଇଟା କିଛି ବି ପ୍ରୋବ୍ଲେମ୍ ହବନି। ଠିକ୍ ଅଛି, ପିରିୟଡ଼ ଆସିବା ପୂର୍ବରୁ କଥା କହୁଛି। ଆଉ ପିରିୟଡ଼ ପରେ ଯେତେବେଳେ 3-4 ଦିନ ହେଇଯାଏ କେତେ ଜଣଙ୍କର, ମାନେ ଖାସ କରି ମୋ କଥା ମୁଁ କହୁଛି, ଯେତେବେଳେ ଆସିଲେ କ'ଣ 3-4 ଦିନ ପରେ ଡାଉନ୍ ହେଇ ହେଇ ଆସିଯାଏ, ସେମିତି ବ୍ଲିଡ଼ିଂ ହୁଏନି କି ପୁରା ପ୍ୟାଡ୍ ଲଗେଇକି ବୁଲ, ତ ସେଇ ଟାଇମ୍ରେ ଏଇଟା ହେଲ୍ପଫୁଲ୍ ରହେ। ପେଣ୍ଟି ଲାଇନର ଯଦି ଆପଣ ଲଗେଇ ନେଉଛନ୍ତି, ତ ଯେଉଁ ଅଳ୍ପ ଅଳ୍ପ ବ୍ଲିଡ଼ିଂ ହେବ ସେଇଟା ସେଥିରେ ସେଭ୍ ହେଇଯିବ। ତ ବୋଥ୍ ମାନେ ମ୍ୟାରିଡ୍ ହୁଅନ୍ତୁ ବା ଅନମ୍ୟାରିଡ୍ ହୁଅନ୍ତୁ ବା ପ୍ରେଗନେଣ୍ଟ ଲେଡି ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ୟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ।
ସାଙ୍ଗମାନେ, ଏବେ ସକାଳ ସମୟ ହେଇଛି 6:30। ମୁଁ ଭିଡ଼ିଓ କରିଥିଲି ମଧ୍ୟ କଥା ହେବାର, କିନ୍ତୁ ସାଉଣ୍ଡ ହିଁ ବିଲକୁଲ ଆସୁନଥିଲା। ସାଉଣ୍ଡ ଯଦି ବେଳେ ଆସୁନି, ଆପଣମାନଙ୍କୁ ଶୁଭାଯିବ କେମିତି? ତ ସେଥିଲାଗି ମୁଁ ସେ ଭିଡ଼ିଓଟା ଡିଲିଟ୍ କରିଦେଲି। କହିଲି ନାଇଁ ଚାଲ, ଯାହା ସବୁ କାମ କରୁଛି ସେଇଟା ହିଁ ଦେଇଦେବି, ତାପରେ ଭଏସ୍ ଓଭର୍ କରିନେବି। ତ ଏଠି ଦୁଷ୍ଟୁ ପାଇଁ ମୁଁ ବ୍ରେକଫାଷ୍ଟ ବନାଉଛି ଆଜି ମ୍ୟାଗି। ଆଉ ସେ କ'ଣ ଖାଇବ ତା ପୂର୍ବ ରାତିରେ ହିଁ ମୋତେ କୁହେ କି ମୋତେ ଆଜି ଏଇଟା ବନେଇକି ଦିଅ, ସେଇଟା ବନେଇକି ଦିଅ। ଆଜି ଗୋଟେ କ'ଣ ତା ସାଙ୍ଗ ନେଇକି ଆସିଲା କ'ଣ ବ୍ରେଡ଼୍ ପିଜା। ତ ବ୍ରେଡ଼୍ ପିଜା ମାନେ କ'ଣ କହିଲେ, କହିଲା କି ବ୍ରେଡ଼୍ ଉପରେ ଟମାଟୋ ସସ୍ ଲଗେଇ ଦେଇଛନ୍ତି, ଆଉ ଟିକେ ଚିଜ୍ ପକେଇ ଦେଇଛନ୍ତି, ଟମାଟୋ ପକେଇ ଦେଇଛନ୍ତି, ପତ୍ରକୋବି ପକେଇ ଦେଇଛନ୍ତି, ଆଉ ସେମିତି ମୋତେ ବନେଇକି ଦିଅ। ମୁଁ ବନେଇକି ଦେଇଥାନ୍ତି, ମାନେ ଏବେ ବନଉଛି ମ୍ୟାଗି ଆଜି। ସେ ଘରକୁ ଆସିଲା ପରେ ଏସବୁ କହିଲା, ମୋତେ ବ୍ରେଡ଼୍ ପିଜା ବନେଇକି ଦିଅ। ମୁଁ କହିଲି ନାଇଁ, ବ୍ରେଡ଼୍ ନାହିଁ ରେ। କହିଲା ହଉ ଠିକ୍ ଅଛି। ଆଉ ଏମିତି ସବୁ ଚାଲିଛି ତା'ର। ତ ମୁଁ ଏଇଠି ଏବେ ନା ମୁଁ ଗାର୍ଗଲିଂ କରିବି, ସେଥିପାଇଁ ଲୁଣ ଆଉ ଗରମ ପାଣି କରିଦେଉଛି। ତ ବ୍ରେକଫାଷ୍ଟ ବନେଇ ନିଏ ଆଉ ତାପରେ ମୁଁ ଗାର୍ଗଲିଂ ଏଇଠି କରିନିଏ।
ସାଉଣ୍ଡ ଏତେ ଜୋରେ ବସି ଅଛି, ଟିକେ ଏବେ ଯାଇ ଖୋଲିଲା ଦେଖିପାରୁଥିବେ। ଗାର୍ଗଲିଂ କଲା ପରେ ଆଉ ଯାଉଛି ଟିଫିନ୍ ବନିଗଲା, ଦୁଷ୍ଟର ପ୍ୟାକ୍ କରିଦିଏ, ତାପରେ ତାକୁ ରେଡ଼ି କରିଦିଏ ସ୍କୁଲ ପାଇଁ, ତ ଛାଡ଼ିଦିଏ, ତାପରେ ଯାଇ କଥା ହେଉଛି ଆପଣମାନଙ୍କ ସହିତ। ଗୁଡ୍ ମର୍ଣ୍ଣିଂ। କ'ଣ କହୁଥିଲି ନା ସାଙ୍ଗମାନେ, ଘରର ଏତେ କାମ ପଡ଼ିଛି, ମୁଁ ଦୁଷ୍ଟୁ ଗଲାଠୁ ଟିକେ ବି ବସିବା ପାଇଁ ଆଉ ମୋତେ ରେଷ୍ଟ ନାହିଁ। ବସିକି କାଲିର ଭିଡ଼ିଓ ଏଡ଼ିଟିଂ କଲି ଅଧା,
ଆଉ ଘର ଏତେ ଅସନା ପଡ଼ିଥିଲା, ମାନେ ଏତେ ଅସନା ମୁଁ କହି ବି ପାରିବିନି, ଏତେ ଅସନା ପଡ଼ିଥିଲା। କିଚେନ୍ ଆଉ ଫ୍ରିଜ୍ ପ୍ରଥମେ କ୍ଲିନ୍ କଲି, ତାପରେ ଷ୍ଟୋର୍ ରୁମ୍ ଯାଇ କ୍ଲିନ୍ କଲି, ତାପରେ ଏଇ ରୁମ୍ଟାକୁ ସଜାଡ଼ୁଛି, ଏବେ ଟିଭି ରୁମ୍ଟାକୁ ସଜାଡ଼ୁଛି। ଏସବୁ ସଜାଡ଼ିଲା ଭିତରେ ସାଇ ମୋର ଉଠିକି ଏଇଠି ବସିଛି। ଏତେ କାମ ଭିତରେ ଇଏ ଉଠିଗଲା। ମୁଁ ଟିକେ ଚା ଟିକେ ପିଇଲି ନା, ମୋତେ ଟିକେ ଶାନ୍ତି ଲାଗିଲା। ଆଉ ଗରମ ପାଣି ପୁରା ତାତଲା ତାତଲା ଆଉଥରେ ପିଇବି, ଆଉ ଟିକେ ଭଲ ଲାଗିବ। ଗାର୍ଗଲିଂ କଲି ଦେଖିଲେ ସକାଳେ। ତ ଏମିତି ଚାଲିଛି। ମୁଁ କାମ ସେୟାର କରିବି କହିଲେ, ମାନେ ଭିଡ଼ିଓ କରିବି କହିଲେ କାମ ଗୁଡ଼ା ରହିଯିବ, ସେଥିଲାଗି ମୁଁ ଆଉ ଫୋନ୍ ଧରୁନି। ମୁଁ କହିଲି ନାଇଁ, ପୁରା କାମ ସାରିଦିଏ, ତାପରେ ଆଉ ଥରେ ଆପଣମାନଙ୍କ ସହିତ କଥା ହେବି। ମୁଁ କ୍ଲିନିଂରେ ଆଜି ଆଉ ଭିଡ଼ିଓ କରିପାରିବିନି, ଏତେ ହେକ୍ଟିକ୍ ହେଇଯିବ କହିକିନା ମୁଁ ଆଉ କଲିନି। ନାଇଁ, ସବୁ କାମ ସରିଦିଏ। ଏବେ ବି ଆହୁରି କାମ ପେଣ୍ଡିଂ ଅଛି, ଆହୁରି ଘଣ୍ଟାଟି ପାଖାପାଖି ଲାଗିଯିବ। ଏବେ ଆସି ଟାଇମ୍ ହେଲାଣି 10:40। ବ୍ରେକଫାଷ୍ଟ କିଛି ବି ବନେଇନି। ଅଟା ଦଳା ଟିକେ ଅଛି, ଅବିଙ୍କ ପାଇଁ ରୁଟି ବନେଇଦେବି। ତ ଘର ଗୁଡ଼ା ବି ଆହୁରି ଝାଡ଼ୁ ମାରିନି, କାହିଁକିନା ଏତେ ଗନ୍ଧିଆ ହେଇ ପଡ଼ିଛି। ତ ପ୍ରଥମେ ସବୁ ଯାକ ସଜାଡ଼ି ସଜାଡ଼ି କରିକି ନିଜ ଜାଗାରେ ସେଟ୍ କରିନେବି, ତାପରେ ଯାଇକି ଆଉ ବାକି କେଉଁ କାମ କରିବି। ସକାଳରୁ ତ ଟିକେ ତଣ୍ଟିଟା ଖୋଲିଛି, ଆଉ ଥରେ ସିଏ ବନ୍ଦ ନ ହେଇଯାଉ। ମୋର ବର୍ଷକୁ ଥରେ ଏଇଟା ଗୋଟେ ହେଇଯାଉଛି। ଆଉ ସାଙ୍ଗମାନେ, ସକାଳୁ ତ ଏବେ ସାଉଣ୍ଡଟା ଖୋଲିଛି, ଦେଖିପାରୁଥିବେ। ସବୁ ଘର କାମ ସରିଲା। ସକାଳୁ ଉଠିକି ଗୋଟେ ଭିଡ଼ିଓ ବନେଇଲି, ଗୋଟେ କୋଲାବରେସନ୍ ଭିଡ଼ିଓ ଥିଲା। ଜାଣିନି ଏଇଥିରେ ଆଡ଼୍ କରିବି କି ୟାର ପ୍ରିଭିୟସ୍ ଭିଡ଼ିଓରେ ଆଡ଼୍ କରିବି, ମୁଁ ମଧ୍ୟ ଜାଣିନି, କାହିଁକିନା ବ୍ରାଣ୍ଡରୁ ଆପ୍ରୁଭାଲ୍ ଆସିଲେ ସେ ଭିଡ଼ିଓଟା ଆଡ଼୍ ହେବ। ଆଉ ବଡ଼ କଷ୍ଟରେ କରିଛି, କିନ୍ତୁ କ'ଣ କରିବା, କଷ୍ଟ ନ ପଡ଼ିଲେ କୃଷ୍ଣକୁ ପାଇବା କି? ତ ସରିଲା। ଏବେ ଘର ସକାଳୁ 6ଟା 15-20ରୁ ଉଠିଛି ଯେ ଏବେ ଆସିକି ସମୟ ହେଲାଣି 12ଟା 10। କାମ ସରିବାର ନାଁ ନେଉନି। ସରିଲା, ଫାଇନାଲି ଟିକେ ସରିଲା, ରୋଷେଇଟା ସରିଲେ ସରିଲା ଭଳି। କୁହନ୍ତୁ, ଏତେ ଅସନା ହେଇ ପଡ଼ିଥିଲା ଏ ଫ୍ରିଜ୍। ଏଇଠି ସବୁ ସଜେଇକି ରଖିଲି। ସାଇ ସେ କାମ କରିଦେଇଛି, ତେଲ ଢାଳି ଦେଇଛି, ଦେଖିପାରୁଥିବେ। ତେଲ ଢାଳିଲା ଆଉ ପୋଛିଲି, ପୁରା ଡବାଟାର ଏତି ସାରା ତେଲ ଥିଲା, ଏତିକି ଆଉ ଅଛି। ଦେଖିଲା ବେଳକୁ ଢଳିଗଲାଣି ପୁରା। ଆଉ ତ ପୁରା ଘର କ୍ଲିନ୍ ହେଇଗଲା। ଆଜି ମୁଁ ଆପଣମାନଙ୍କୁ ଖୋଲିକି, ମନ ଖୋଲିକି ଦେଖେଇ ପାରିକି, ହଁ, ଘର ଆମର କ୍ଲିନ୍ ଅଛି। ଷ୍ଟୋର୍ ରୁମ୍ ବି ଆଜି କ୍ଲିନ୍ କରିଛି, ମାନେ ଏ ଟୁ ଜେଡ଼୍ ଆଜି କ୍ଲିନ୍ କରିଛି। ଏଇଠି ଦେଖନ୍ତୁ, ଏଠି ସବୁ ଷ୍ଟୋର୍ ରୁମ୍ ବି କ୍ଲିନ୍ ଆଉ ବାରିପଟ ବି କ୍ଲିନ୍। କେତେ ସାରା ଅଳିଆ ବାହାରିଲା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଏ ଫ୍ଲିପକାର୍ଟର ପଲିଥିନ୍ରେ ଗୋଟେ, ଆଉ ଗୋଟେ ସେଇଟାରେ, ଏତିକିରେ ପୁରା ମଇଳା ଭରି ହେଇକି ଥିଲା। ଘରଟା ଆହୁରି ପୋଛିନି, ଘରଟା ପୋଛିଲେ ଆଉ ଟିକେ କାମ ହାଲକା ହେଇଯିବ, ମାନେ କ୍ଲିନ୍ ହେଇଯିବ ଘରଟା। କିନ୍ତୁ ଏବେ ନୁହଁ, ସାଇ ଶୋଇଲା ପରେ ତାକୁ ଖୁଆଇକି ଶୁଆଇବି, ତାପରେ ଯାଇ କେଉଁ କାମ କରିବି। ଆଉ ତ ଅବି କହୁଥିଲେ କି ଭାତ ଡାଲି କରିଦିଅ, ଡାଇରେକ୍ଟ ଖାଇନେବା। ସେଇଠି ଗହମ ଚୁନା ଚକଡ଼ି ଅଛି ରାତିରେ ଅଟା, କିନ୍ତୁ ସେ କହୁଛନ୍ତି ଆଉ ରୁଟି କରନ, ରାତି କରିଦେବ, କିନ୍ତୁ ଏବେ ଆଉ କରନ। ହେଇ ଦେଖନ୍ତୁ, ବେଡ଼ରୁମ୍ ବି ଆଜି କ୍ଲିନ୍, ପୁରା ସାଇନିଂ ସାଇନିଂ କରୁଛି ଆଜି ଘର ନା। କେତେ ଦିନ ପରେ ଆଜି ସାଇନିଂ ସାଇନିଂ କରୁଛି ଘର। ହଁ କି ଲାଗୁନି ଆପଣ? ହୁଁ ଗଲେ ଯେ ଏଇପଟେ ଦେଖି, ଏଇପଟେ ଦେଖନ୍ତୁ, ସାଇନିଂ କରୁନି ଧନ କଣ ଘର?
କ୍ଲିନ୍ ହେଇଗଲା।
କ୍ଲିନ୍ ହେଇଗଲା, ଖାଲି ଝିଅ ହେଲା ଯାଇ ଆଉ ତା ଦିଦି ଆଇଲେ ଯୋଉଟାକୁ ସେଇଟା କରିଦେଉଛି। ଏତେ ପଚୁକୁଟା ଆଗେ ଯେ ମୋ ସହିତ ଲାଗିଥିବେ। ଏବେ ଆଉ କିଛି ଦିନ ହେଲା ଆଉ କହୁନାହାନ୍ତି, କହି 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 କେତେ କହି ଆଉ ନାଇଁ ଧନ? ହଁ, ଆଉ ଏବେ ଆଉ କିଛି ଦିନ ହେଲା କହୁନାହାନ୍ତି ଘର କ୍ଲିନ୍ ରଖ, କ୍ଲିନ୍ ରଖ। ପିଲା ଗୁଡ଼ା କରିଦେଉଛନ୍ତି, ମୁଁ କ'ଣ କରିବି? ଏଇ ରୁମ୍ଟା ବି କ୍ଲିନ୍ ହେଇଗଲା, ଆଉ ଆମର ଫ୍ରଣ୍ଟ ରୁମ୍ଟା ବି ଦେଖନ୍ତୁ। ମୋତେ ଆଜି ଏତେ ଖୁସି ଲାଗୁଛି କି ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଘରଟା ଦେଖେଇଦେଲି, କାହିଁକିନା ଘର ପୁରା କ୍ଲିନ୍ ହେଇଗଲା ନା ପୁରା, ସେଥିପାଇଁ ଶାନ୍ତି ଲାଗୁଛି। ଖାଲି ଆଉ ଥରେ ଅଳନ୍ଧୁ ଗୁଡ଼ା ଝାଡ଼ିଥିଲେ, 15-20 ଦିନ ଉପରେ ହେଇଗଲାଣି, ତାପରେ ଟିକେ ଅଳନ୍ଧୁ ହେଇଯାଇଛି। ଆଉ ଏବେ ନୁହଁ, ରବିବାର ଦିନ ଆଉ ଥରେ ଅଳନ୍ଧୁ ଗୁଡ଼ା ମଧ୍ୟ କ୍ଲିନ୍ କରିନେବି। ଚାଲନ୍ତୁ, ମୁଁ ଆକୁ ଟିକେ ଧରିବି। ଅବି ତ ଯିବେନି, ବର୍ଷା ହେଉଛି। ଯିବେ ବର୍ଷାରେ? ଜ୍ୱର ହେଇଥିଲା ପରା କାଲି ରାତିରେ। ଯିବେ। ମୁଁ ରୋଷେଇ କରିବି, ଭାତ ଡାଲି କଲେ ଅବି ଆଳୁ ସିଝେଇ ଦିଏ, ଆଳୁ ଭର୍ତ୍ତା, ଭାତ ଡାଲି କରିଦେବୁ, ଖାଇଦେବୁ। ତାକୁ ଟିକେ ଶୁଆଇଦେବି, ତାପରେ ଯାଇ ଆଉ କେଉଁ କାମ କରିବି। ଚାଲନ୍ତୁ। ଓ ମୋତେ ଅନ୍ନ ଜୀବନ। ହଁ ହଁ। ସାଙ୍ଗମାନେ, ଏବେ ସାଇ ଶୋଇଲା ତ ମୁଁ କ'ଣ କରିଛି, ଏବେ ଡାଲିରେ ଆଳୁ ପକାଇ ଦେଇଛି, ଟମାଟୋ ପକାଇଦେଲିଣି, ହଳଦୀ ପକାଇକିନା ପାଣି ପକାଇକିନା ବାସ୍ ବସେଇଦେବା। ଆଉ ମୋ ପାଖରେ ପେସେନ୍ସ ନାହିଁ ଆଉ ରୋଷେଇ କରିବି, ମୋ ଅଣ୍ଟା ଜୋର ପେନ୍ ହେଉଛି, କହିବାକୁ ନୁହଁ। ଚାଲ।
ଅଲଗା ପ୍ଲାନ୍ କରିଥିଲି, ମାନେ ଭାବିଥିଲି କି ନନଭେଜ୍ କ'ଣ ଆଣିବି, ବୁଧବାରଟା ତ କରିବି। କହିଲା ବେଳକୁ ଆଉ ଟାଇମ୍ ତ ହେଲାଣି, ଘର କାମ ସରୁ ସରୁ। ଆଉ ଥରେ ହାତ ଲଗେଇଦେଲି, ଗୋଟେ ଥର ଷ୍ଟୋର୍ ରୁମ୍ରେ ପଶିଲି କାମ କରିବା ପାଇଁ। ତାପରେ ତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କାମ ବାହାରିଲା, କରିଚାଲିଲି। ଆଉ ସକାଳ 6:30ରୁ, ମାନେ ସାଇକୁ ଦୁଷ୍ଟକୁ ସ୍କୁଲ ଛାଡ଼ିଲା ପରଠୁ କାମ ଚାଲିଛି ଚାଲିଛି। ତ ଏବେ ଭାତ ଡାଲି ବସେଇଦେଲି, ସେ ଆଳୁ ପକେଇଦେଲି, ଆଳୁ ଫୁଟେଇଲେ ଅଭ୍ୟାସ ଆସିଲେ ମିଶିକି ଖାଇଦେବୁ। ଏଠି ଅଟା ଏତିକି ଚକଟା ଅଛି ଯେ ଆଉ ରୁଟି କରିକି ଟିକେ ଖାଇବି କି ନା ଖାଇବିନି, ଏମିତି ଭାବି ଭାବିକିରି ବଇଛି। ଟିକେ ଗରମ ପାଣି ପ୍ରଥମେ ପିଇଦିଏ, ଆଉ ନଚେତ୍ ମୁଁ ଟିକେ ଚା ପିଇକିରି ନା ମୋତେ ଶାନ୍ତି ଟିକେ ଲାଗିଲା, ମାନେ ଆଉ ତଣ୍ଟିଟା ଲାଗିଲା କି ହଁ, ଖୋଲିଲା ରାସ୍ତାଟା। ଚଲ, ମୁଁ ପାଣି ଟିକେ ପିଇଦିଏ, ଗରମ ଅଛି, ଠିକ୍ ଅଛି। ତାପରେ ଆଉ ବାକି କ'ଣ କ'ଣ ସେୟାର କରୁଛି ଆପଣମାନଙ୍କ ସହିତ ଦେଖିବା। ଆଉ ମନିଟରଟା ତୋ ସହିତ ଜମୁନି କି? ହଁ, କେଜାଣି। ଆଉ ମନିଟରଟା ଠିଆ କରିଦେଲା ଗାଡ଼ି ଜାଣିଲୁ ତ, ପାଟି କରୁଥିଲୁ ଏଇ ସାଙ୍ଗ ସହିତ ଆଉ ଖାଲିରେ। ଓହୋ, ଚଲ ଡାଲି ଫୁଟେଇ ଦେବା ସାଙ୍ଗମାନେ, ଆଳୁ ଭର୍ତ୍ତା କରିନେବା। ଜ୍ୱର ପଳେଇଲା। ସାଙ୍ଗମାନେ, ଏଠି ରହିଲା ଆମର ଖାଇବା। ଘଣ୍ଟେ ଅଧେ ହେଲାଣି, ଏଇଟା ଏବେ ପେଟକୁ ଯିବ। ମୁଁ ମ୍ୟାଗି ଖାଇ ଦେଇଛି, ତାଙ୍କ ପେଟରୁ କିଛି ଡାଲି, ଆଳୁ ଚକଟା, ଭାତ। After a long time.
Start.
ତାଙ୍କର ବି ହାଲତ ଖରାପ ଆଜି ହେଲା। ଘରେ ଆଉ ହାଲତ ଠିକ୍ ନାହିଁ। ଖାଲି ସେ ଟିଙ୍ଗିଟାକୁ ତାକୁ ଜ୍ୱର ହେଇଥିଲା, ଠିକ୍ ଅଛି ସେ। ମାତ୍ର ଫ୍ରିଜ୍ରୁ ଆଇସ୍କ୍ରିମ୍ ଖାଇ କହୁଥିଲା, ପାଟି କରିବାରୁ ଏଇଠି ଯାଇଛି। ତ ସମସ୍ତଙ୍କର ଏବେ ଏମିତି ହାଲତ। ହଁ, ତ କିଏ ଖାଇବ ବାଟିଲା ଆଉ କି। ପାଣି ପିଉ, ହାକୁ ଆଇଲା, ହାକୁଡ଼ି ଆଇଲା, ପାଣି ଟିକେ ପିଉ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଧନ ଏପଟେ ଟିକେ।
Good evening.
ଆଉ ପିଲି ଧନ, ତମେ ଟିକେ। Good evening.
Good evening.
ମାମାର ସାଉଣ୍ଡ କ'ଣ ହେଇଛି? ତମ ଲାଗି ବସିଯାଇଛି। ତମେ ଏକା ସବୁ ଖର୍ଚ୍ଚ ନା ପାପା ଲାଗି?
ହଉ, ମୋ ଲାଗି ଚାଲ।
ଆଁ?
ମୋ ଲାଗି।
ପାପା ଜୁମ୍ ହେଲା ଆପଣଙ୍କ ଫେସ୍ଟା ପୁରା ବୁମ୍। ମେଡ଼ିସିନ ଗୋଟେ ଆଣିବାକୁ କହୁଥିଲି ଏବେ, ନହେଲେ ମୋର ଖୋଲିବନି ସାଉଣ୍ଡ, ଯେଉଁ ପ୍ରକାର ସାଉଣ୍ଡ ହେଇକି ଅଛି।
ଚାଲ ଚାଲ।
ମୋ ଗଳା ପୁରା ସତରେ କାଲିଠୁ ନଳା ହେଇକି ଅଛି। ଛୁନାର ସାଇର ବର୍ଥଡେ ଆଇବା ପୂର୍ବରୁ ସବୁ ଯେମିତି ଠିକ୍ ଠାକ୍ ହେଇଯାଇଥାଉ ନା। ସମସ୍ତଙ୍କୁ very good evening first of all. ତ ଏବେ ନା ରୋଜା ସିନୁ କେତେବେଳେ ବି ଆସୁଥିବେ। ମୋତେ ରୋଜା କହୁଥିଲେ ତାଙ୍କ ସାହିରେ, ମାନେ ପୁରୁଣା ବ୍ରହ୍ମପୁର। ଧନ, ତାଙ୍କ ସାହିଟା କ'ଣ ପୁରୁଣା ବ୍ରହ୍ମପୁର ନା? ହଁ, ସେ ପୁରୁଣା ବ୍ରହ୍ମ, ମୋତେ ବ୍ରହ୍ମପୁର ଏତେ ଠିକ୍ରେ ଜଣା ନାହିଁ। ମୋତେ ଖାଲି କମା ବୋଲି କହିଲୁଣ୍ଡି ମେନ୍ ମେନ୍ ଏମିତି ତାଙ୍କର ସେଇଟାକୁ କ'ଣ ପୁରୁଣା ବ୍ରହ୍ମପୁର କହୁଥିବେ, ପୁରୁଣା ବ୍ରହ୍ମପୁର ତ। ହଁ, ସେଇଠି ଆମର କଣ୍ଢେଇ ଯାତ୍ରା ହେଉଛି, ପ୍ରତି ବର୍ଷରେ ଥରେ ହୁଏ କଣ୍ଢେଇ ଯାତ୍ରା। କରୋନା ପାଇଁ ଟିକେ ବନ୍ଦ ଥିଲା।
ତ ଏଇ ଆଷାଢ଼ ମାସରେ ହିଁ ହୁଏ। ଆଜି ପୂର୍ଣ୍ଣିମା ତ ପଳେଇଲାଣି ନାଇଁ କି? ହଁ, ତ ଆଜି ପୂର୍ଣ୍ଣିମା କି?
ପୂର୍ଣ୍ଣିମା ପଳେଇଲା। ବୁଦ୍ଧ ପୂର୍ଣ୍ଣିମା ରହୁଛି ଆଉ।
ଓ, ଆଜି ବୌଦ୍ଧ ପୂର୍ଣ୍ଣିମା। ଆଚ୍ଛା, ତ ହଁ, ପୂର୍ଣ୍ଣିମାରେ ଏକା ହେଉଥିବ ଆଉ ରାତି ସାରା ହୁଏ। ଆଉ ଗୋଟେ ଥର ଏକା ମୁଁ ଯାଇଥିଲି, ସେଇ ଟାଇମ୍ରେ ଭିଡ଼ିଓ କରିନି, କରିନଥିଲି, ନାଇଁ କରିନଥିଲି, ସରି। 2018 ମସିହାର, ଅର୍ଥାତ୍ 2018ରେ ସେ ଟାଇମ୍ରେ ମୁଁ ହେଡ଼ି ଏଇ ଯେଉଁ ସବୁ ଫୁଲଦାନୀ ଗୁଡ଼ା ସବୁ ନୁହଁ, ସେଇଠୁ ଆଣିଥିଲି। ବହୁତ କମ୍ ଟଙ୍କାରେ ମିଳିଥିଲା, ମାନେ କେଉଁଠି 30 ଟଙ୍କା, କେଉଁଠି 40 ଟଙ୍କା, କେଉଁଠି 50 ଟଙ୍କା ଏମିତିରେ। ହାଲାକି ଏମିତିରେ ବି ଖାଲିରେ ବି ଯା ମିଳେ। ବହୁତ ସାରା ଜିନିଷ ସେଇଠୁ ନେଇକି ଆସିଥିଲି। ତ କଣ୍ଢେଇ ଯାତ୍ରା ତ ରୋଜା ମୋତେ ଡାକୁଛି, ଆସ ଦିଦି ଯିବା କହିକିନା, କିନ୍ତୁ ଏ ତ ଏମିତି ସାଉଣ୍ଡ ଅଛି। ଅଭି ମନା କରୁଛନ୍ତି, କହୁଛନ୍ତି ନାଇଁ ଯାଅନି, ବର୍ଷା କିଣିକିଣିଆ ଆଉ ଗହଳି ଏତେ ସେଇଠି। ମୁଁ ଥରେ ଯାଇଥିଲି, ଆଉ ଥରେ ହିଁ ଯାଇଛି। ଏତେ ଗହଳିରେ ବାବା ସେଇଠି ମାନେ କହିବାକୁ ନୁହଁ। ତ ସେଥିଲାଗି ସେଠି ପାଦ ପକେଇବାକୁ ଜାଗା ନଥିବ। ଆଉଥରେ ବର୍ଷାରେ ଦେଖାଯାଉ କ'ଣ ହେଉଛି। ମୁଁ ଆଇଲା ପରେ ମନା କରିବି କି ଯିବି, ମୁଁ ମଧ୍ୟ ଜାଣିନି। ହେଲେ କହୁଛନ୍ତି ତୁ ହଉ, ଆଉ ଦେଖାଯାଉ ଆଉ କ'ଣ ହେଉଛି। ଆଉ ତାଙ୍କେ ଆସନ୍ତୁ, ବୁଲିକି ଯିବେ। ମୁଁ କୋକଲୁଟାକୁ ମୋର ଦେଖିନେବି, ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି। ମୁଁ ଟିକେ ଚା ଟିକେ ପିଇବି। ହଁ, ତୁ ପିଆ ବୟସ ଯାଇନି, ତୁ କୋଲ୍ଡ ଡ୍ରିଙ୍କ ପିଆ କୋଉଠୁ ଶିଖୁଛୁ? ଏ ଦିଦି ଦେ, ଦିଦି ଦେ, ଦିଦି ଦେ, ଦେ ଦିଦି ଦେ। ପାଣି ଆଣି ଦେ, ପାଣି ଆଣି ଦେ, କୋଲ୍ଡ ଡ୍ରିଙ୍କ। ଗୋଟେ ଗୋଟେ ଇଏ କଲା ପରେ ଆଉଥରେ ଇଏ କରେ। ଏକଡ଼େ ପଡ଼ିବ ନଚେତ ଢୋକିନା ଗୋଟେ ପକେଇକିନା ପକେଇଦିଅ। ଫାଷ୍ଟ PA1 ଏକ୍ଜାମଟା ଅଛି, ତ ସେଥିଲାଗି ସେ ପାଠ ପଢ଼ୁଛି। 26 ତାରିଖରୁ ଷ୍ଟାର୍ଟ ହେବ। ଆଉ ଏଇଠି ମୁଁ ସାଇକୁ ଖୁଆଇଲି। ଦିନଟି ସାରା ମହାରାଜା ଖାଇବାର ନାଁ ଧରୁନି। ଏବେ 2 ଦିନ 3 ଦିନ ହେଲାଣି ଜ୍ୱର ହେଇଯିବାଠୁ। କ'ଣ ରୋଷେଇ କରିବି ଏବେ ଯାଇ ପ୍ଲାନିଂ କରିନି। ରୁଟି ହେବ, ଆଉ ଦୁଷ୍ଟୁକୁ ରୁଟି ହିଁ ଖୁଆଇଦେବି। ଦେଖାଯାଉ ଆଉ କ'ଣ କରିବା ଦେଖିବା। ଆଉ ଏବେ ଜଷ୍ଟ ଟିକେ ମମି ସହିତ କଥା ହେଲି, ଆଉ ମୋ ଆଈ ସହିତ କେଉଁ କେବେଠୁ ହେଲା କଥା ହେଇନଥିଲି, ତ ଆଈ ସହିତ ମଧ୍ୟ ଟିକେ କଥା ହେଲି। ମୁଁ ଆପଣମାନଙ୍କୁ କହିଥିଲି ମାନେ ସନ୍ଧ୍ୟାବେଳେ କି ଯିବି କହିକି କଣ୍ଢେଇ ଯାତ୍ରାକୁ, କିନ୍ତୁ ସିନୁ ଆସିଲାନି, କାହିଁକିନା ଏବେ ପେଟ୍ରୋଲ ରେଟ୍ ଯେଉଁ ପ୍ରକାର ହେଉଛି, ସେ କାର୍ ବି ଚଲାଉନି ଏତେ, ସେ ବାଇକ୍ରେ ହିଁ ଆସୁଛି। ତ କାର୍ ନେଇକି ଆସିଥିଲେ ନେଇକି ଆସିଥାନ୍ତା ଏଇଠିକି, ମିଶିକି ଯାଇଥାନ୍ତୁ। ବାକି ମୁଁ ବି ଯିବାର ହାଲତରେ ନଥିଲି, ମୁଁ ଯାଇଥାନ୍ତି ନ ଯାଇଥାନ୍ତି ଠିକଣା ବି ନଥିଲା ମୋର, କାହିଁକିନା ଅଭି ମନା କରୁଥିଲେ, ଦେଖୁଥିଲେ। ହଁ, ତ ସେମାନେ କଣ୍ଢେଇ ଯାତ୍ରାକୁ ପଳେଇଲେ, ଭାଉଜ ବି ଆସିଲାନି, ଆଉ ସେ ବି ଆସିବାର ଥିଲା, ଆସିଲାନି। ଆଉ ଦୁଷ୍ଟର ମନ ଦୁଃଖ, ମାମା ଆସିଲେନି କହିକି। ମୁଁ କହିଲି ଆଉ ମନ ଦୁଃଖ କଲେ କ'ଣ ହେବ, ସେମାନେ ତ ଆସିଲେନି। ଆଉ ତ ଏମିତି ଆଉ କାହିଁକିନା ତା ଭଉଣୀ ସୋନାଲର ଏବେ 9 ମନ୍ଥ ରନିଂ ଚାଲିଛି, ତ କେତେବେଳେ ବି ହେବ ଠିକଣା ନାହିଁ, ମାନେ ବେବି ଆସିବା ଟାଇମ୍ ଆସିଗଲାଣି, ତ କେତେବେଳେ ବି ଆସିପାରେ। ଆଉ ତାଙ୍କ ଘରୁ ମାନେ ତା ସୋନାଲିର ଶାଶୁଘରୁ ପିଠା ପିଠା ଆସିବ, ତ ଇଆଡ଼େ ଟିକେ ପଳେଇଲା। ଆଉ ଟିକେ ଲୋଭରିଟା ତ ଖାଇବାରେ କେଉଁଟା ଇଣ୍ଟରେଷ୍ଟ ନାହିଁ, ଖାଲି ଲୋଭ ଟିକେ ତାର ଅଧିକା, ତ ଖାଇବାକୁ ଟିକେ ମାନେ ପଳେଇଛି ସେ କଣ୍ଢେଇ ଯାତ୍ରା ବାହାନାରେ। ଆଉ ଆସିବ ପୁଣି ଯିବ ପୁଣି ଆସିବ। ତା ଭଉଣୀ ମାନେ ସୋନାଲିର ଯେତେବେଳେ ଛୁଆ ଜନ୍ମ ହେବ ସେତେବେଳେ ଯିବ, ସେ ଟାଇମ୍ରେ ପୁଣି ମାସେ ପାଖାପାଖି ରହିବ କି ଦେଢ଼ ମାସ ରହିବ, ତା ଉପରେ ଡିପେଣ୍ଡ କରେ ସେଇଟା। ଆଉ ଏମିତି ଇଏ ଚାଲିଛି। ଆଉ ମୁଁ କହିଲି ନାଇଁ ଚାଲ ଟିକେ କଥା ହେଇଯିବା। ଆଉ ଏମିତି ଯଦି କାଲି ସାଉଣ୍ଡ ରହୁଛି ନା, ତ ମୁଁ ଭିଡ଼ିଓ ଦେବିନି। ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ତ ମୁଁ କହିଲି ନାଇଁ ଚାଲ ଆଜି ଦିନଟି ସାରା କରିନେବା ଆଉ କଥା ହେଇଯିବା, ତାପରେ ଦେଖାଯାଉ। ଆଉ ମାନେ ଆଉ ଭିଡ଼ିଓଟା କାଲି ଯଦି ଏମିତି ସାଉଣ୍ଡ ହେଉଛି ନା, କାଲି କରିବିନି। Bye all.
Bye all.
Love you. ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ।
ପାପାର ହେଲେ କଲ୍ ଆସିଗଲା, ଚାଲ। ପାପା କହୁଛନ୍ତି, ପାପାକୁ ମାଗିବାକୁ ଯାଉନି, କାହାକୁ ମାଗୁଛି? ଦିଦିକି। ସାୟୁକୁ ପାଣି ଦରକାର ଏବେ, ଦେ ପାଣି।